ନିକଟ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ କରିଛି ଚଢ଼ାଉ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ଅଛନ୍ତି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ହେବା ସହ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଦୁଇ କନେଷ୍ଟବଳଙ୍କ ସହ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଥିଲେ। ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର କାର୍ଡ ନଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 10ରୁ ଅଧିକ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ ସହ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଉଛି। ଜଗତସିଂହପୁର ସଦର ଥାନା ଅଧୀନ ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ ଚଢ଼ାଉ ଯେତେବେଳେ କରିଥିଲା, ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ଅଛନ୍ତି। ବନ୍ଧୁକ ଜବତ ହୋଇଛି, ଖଣ୍ଡା ଏବଂ ବହୁ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଥିବା ସୂଚନା ମିଳୁଛି ଏବଂ ଯେତେ ଜଣ ବାଂଲାଦେଶୀ ସେଠାରେ ଭଡ଼ାରେ ରହୁଥିଲେ, ସେମାନଙ୍କ ପାଖରେ ପ୍ରାୟତଃ ଆଧାର କାର୍ଡ ନଥିବା ସୂଚନା ମଧ୍ୟ ମିଳିଛି।
ସାର୍, ମୁଁ ଖାଲି ଗୋଟେ।
ବନ୍ଧୁକ ଜବତ ହୋଇଛି। ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ଏବଂ ତା ଭିତରେ କିଛି ଜଣ ପୋଲିସର କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଖବର ଆସୁଛି। 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି। ସଦର ଥାନା ବେହେରାମପୁର ବସ୍ତିରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି।
ନାଇଁ, ମୁଁ କହୁଛି, ଟିକେ ଛାଡ଼ି ଦିଅନ୍ତୁ।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ଆମର ଲୋକ।
କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ସେହି ସମୟରେ ପୋଲିସର ଧସ୍ତାଧସ୍ତି ହୋଇଥିଲା ବସ୍ତି ଲୋକଙ୍କ ସହ।
ଆମର ଟିମ୍ ଖବର ପାଇଲେ କି ଗୋଟେ ଜାଗାରେ ତରିକୁନ୍ଦ ଆମର ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ସସ୍ପିସିୟସ୍ ବାଂଲାଦେଶୀ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ, ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver.
ଭଡ଼ା ଘର ପ୍ରାୟ 4 ବର୍ଷରୁ 5 ବର୍ଷ ହେବ ଚାଲିଛି ଆଜ୍ଞା। ଏଠି ବାଂଲାଦେଶୀମାନେ ଆସି ରହୁଥିଲେ ଏବଂ ଆମେ ଏଇ ଯେଉଁ ଧରପଗଡ଼ ଚାଲିଲା ବାଂଲାଦେଶୀମାନଙ୍କର, 2 ମାସ ତଳେ ଥାନାରେ ଇନଫର୍ମେସନ୍ କରିଥିଲୁ ଆମ ତରିକୁନ୍ଦ ଫାଣ୍ଡିରେ। ଯାଉ ମାସେ ତଳେ ତାଙ୍କୁ ମଧ୍ୟ ଏଠି ରେଡ଼୍ ହେଇଥିଲା ଗୋଟେ ଥର। ତାପରେ ଘର ମାଲିକଙ୍କୁ ମଧ୍ୟ ଇନଫର୍ମେସନ୍ ହେଇଥିଲା ଯେ ରେଡ଼୍ ଚାଲିଥିବା ସମୟରେ ତମେ କାହାକୁ ଏଠି ଛାଡ଼ିବାକୁ ଯିବନି, କାହିଁକିନା ଇନକ୍ୱାରି ସରିଲା ପରେ ତମେ ଯାଙ୍କୁ ଛାଡ଼ିବ। କିନ୍ତୁ ମେନ୍ ଆକ୍ୟୁଜ୍ ଯିଏ, ସେ ଖସି ପଳେଇ ଯାଇଛି। ପଳେଇଲା ପରେ ଆଜି ଆଡ଼ିସନାଲ୍ ଏସ୍ପି ଆସିଥିଲେ। ଆଡ଼ିସନାଲ୍ ଏସ୍ପି ଆସିଲା ପରେ ତାଙ୍କୁ ସେ ମହିଳା 2 ଜଣ ଥିଲେ, ସେ ତାଙ୍କୁ ମିସବିହେଭ୍ କଲେ। ତେଣୁ ମିସବିହେଭ୍ କରି ହଁ ତାଙ୍କୁ ମଧ୍ୟ ଆଟାକ୍ କରିଛନ୍ତି, ସେ ମଧ୍ୟ ଆମ୍ପୁଡ଼ା ଆମ୍ପୁଡ଼ି କରିଛନ୍ତି। ନାଇଁ, ଯେଉଁ ଘର ହେଇଛି ସରକାରୀ ଜାଗା ଆଜ୍ଞା, ସରକାରୀ ଜାଗାରେ ଜଣେ ଧନୀପୁର ବସ୍ତିର ଘର କରି ତାକୁ ଭଡ଼ା ଦେଇଥିଲେ। ନାଇଁ, ସ୍ଥାନୀୟ ଲୋକ ହିସାବରେ ଆମେ ଦାବି କରିବୁ, ଆଜି ଯେଉଁଭଳି ଭାବରେ ଏଠି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ବାହାରିଛି, ଆମେ ସବୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛୁ ଆଜ୍ଞା।
ଆଜିକି 4 ବର୍ଷ ହେଲାଣି ଏଠି ଯେଉଁ ଘର ହେଇକରି ଏଠି ଦୁର୍ନୀତି କାର୍ଯ୍ୟକ୍ରମ ଚାଲିଥିଲା, ଆମେ କେହି ଜାଣିନଥିଲୁ। ଏବଂ ଏ ଜିନିଷ ବି ଥାନାରେ ଆମେ ଅପିଲ କରିଥିଲୁ, ଥାନାବାଲା ବି ଇନକ୍ୱାରି କରିଥିଲେ, ଯାହାଫଳରେ କି ଆଜି ଏହାର ପର୍ଦ୍ଦାଫାଶ ହୋଇଛି। ଏ ପର୍ଦ୍ଦାଫାଶ ଏତେ ଡେଞ୍ଜରସ୍ ପର୍ଦ୍ଦାଫାଶ, ଯାହାକି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ଦୁଇଟି ବାହାରିଛି। ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ।
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ବେହେରାମ ସାହିରେ। ଏଠି ଆପଣ ଦେଖିପାରୁଥିବେ, ଆମେ ପୂର୍ବରୁ ମଧ୍ୟ ଏସ୍ଡିପିଓଙ୍କ ସାଙ୍ଗରେ କଥା ହେଉଥିଲୁ କିଭଳି ଭାବରେ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଯେଉଁ ବାଂଲାଦେଶୀମାନେ କେତେ ଦିନ ହେଲା ଏଠି ରହୁଥିଲେ ଏବଂ ତାଙ୍କର କିଏ କିଏ ସବୁ ରହୁଥିଲେ, તે ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଏସ୍ଡିପିଓ, ଆଇଆଇସି ଏବଂ ଆଡ଼ିସନାଲ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 2 ପ୍ଲାଟୁନ୍ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧା ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଘର। ଏଇ ଘର ଭଡ଼ାରେ ସେମାନେ ନେଇଥିଲେ ଏବଂ ଭଡ଼ାରେ ନେଲା ପରେ ଏ ଘର ଭିତରେ ଥିବା ଜିନିଷ ମଧ୍ୟ ଆମେ ଟିକେ ଦେଖିବା। ପୋଲିସ ସହାୟତାରେ ଏ ଜିନିଷ ବର୍ତ୍ତମାନ ସବୁଯାକ ତାଙ୍କଠାରୁ ଧରାଯାଇଛି।
ଆପଣ ଦେଖିପାରୁଥିବେ କେତେ କଟୁରୀ ଅଛି, ଫାର୍ସା ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଗୁଡ଼ିଏ ଜିନିଷ ରଖିବା ସହିତ ବନ୍ଧୁକ ମଧ୍ୟ ସେମାନେ ରଖିଥିଲେ। କିଛି ଆପତ୍ତିଜନକ ଜିନିଷ ମଧ୍ୟ ସେମାନଙ୍କ ପାଖରୁ ସିଜ୍ କରାଯାଇଛି, ଯାହା ପୋଲିସର କହିବା କଥା ଯେ ଏଠି ଏମାନେ କିଛି ଦିନ ହେଲାଣି ଗୋଟେ ରେକି କରୁଥିଲେ ଏବଂ ଯାହାଫଳରେ କି ଏ ବନ୍ଧୁକ ସହିତ ଏଇ ମାରଣାସ୍ତ୍ର ଅସ୍ତ୍ର ମଧ୍ୟ ସବୁ ଏଠି ରଖିଥିଲେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଏମାନେ କେତେ ଦିନ ହେଲାଣି ରହୁଥିଲେ। ଯେଉଁ ସନ୍ଦିଗ୍ଧ କଥା କୁହାଯାଉଛି, ବାଂଲାଦେଶରୁ ଆସିଥିଲେ ସନ୍ଦିଗ୍ଧମାନେ ଏଠି ରହୁଥିଲେ। ତେଣୁ ଯେଉଁ ମୁଖ୍ୟ ଅଭିଯୁକ୍ତ ସେ ଫେରାର ହେଇଯାଇଛି, ଯାହା ପୂର୍ବରୁ ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଥିଲା ସେ ଫେରାର ହେଇଯାଇଛି। ତେଣୁ ତାକୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ଦୁଇ ଜଣ ଯେଉଁ ମହିଳା ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାଙ୍କଠାରୁ ମଧ୍ୟ ଅନେକ କଥା ମିଳିବ ବୋଲିକି ଯାହା ପୋଲିସ ବର୍ତ୍ତମାନ ଆଶା ରଖିଛି। ତେଣୁ ଇଏ ସେହି ସାମଗ୍ରୀ ସବୁ ଜବତ ହେଲା ପରେ ବର୍ତ୍ତମାନ ପୋଲିସ ଇନକ୍ୱାରି ଆରମ୍ଭ କରିଛି ଏବଂ ଘରକୁ ମଧ୍ୟ ସିଲ୍ କରୁଛି। ତେଣୁ ଆଉ ଅନ୍ୟମାନେ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି ଏବଂ ଆମେ ଏନେଇକି ଟିକେ ଅଧିକ ଚର୍ଚ୍ଚା କରିବା, ଅଧିକ ସୂଚନା ନେବା। ସହଯୋଗୀ ସରୋଜ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ସରୋଜ, ଯେଉଁପରି ଭାବରେ ଲଗାତାର କିଛି ବର୍ଷ ଧରି ସେମାନେ ସେଠାରେ ରହୁଥିଲେ, ସନ୍ଦିଗ୍ଧ ହିସାବରେ ସ୍ଥାନୀୟ ଲୋକ ପୋଲିସକୁ ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ହୋଇଯାଇଛି, ବାକି ଦୁଇ ଜଣଙ୍କୁ ଅଟକ ରଖାଯାଇଛି। କ'ଣ ସେମାନଙ୍କଠାରୁ ତଥ୍ୟ ମିଳୁଛି, ସେମାନେ କେଉଁଥିରେ ସମ୍ପୃକ୍ତି ଥାଇପାରନ୍ତି ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ ଯଦି କହିବା ଏ ପୋଲିସ ଗତ 4 ବର୍ଷ ହେଲାଣି ଏ ଜାଗାରେ ଏଠି ଏଇ ଯେଉଁ ସନ୍ଦିଗ୍ଧମାନେ ରହୁଥିଲେ ଏବଂ ଯେଉଁ ସିକନ୍ଦର ଆଲାମ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ଏଠାରେ ଏକ ସରକାରୀ ଜାଗାରେ ଘର କରିଥିଲେ, 10 ବଖରା ଘର କରିଥିଲେ ଏବଂ ବାହାରୁ ଯେଉଁମାନେ ଲୋକଙ୍କୁ ଆଣିକି ଏଠାରେ ରଖୁଥିଲେ। କିନ୍ତୁ ଏ ବାବଦରେ ପୋଲିସ ବାରମ୍ବାର, ପୋଲିସ ପାଖରେ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଗତ 4 ମାସ ତଳେ ତାକୁ ୟାକୁ ଗୁରୁତର ସହିତ ନେଇଥିଲା ଏବଂ ଚାରିପଟୁ ତା ନଜର ରଖାଯାଇଥିଲା ଯେ କେତେବେଳେ ଆସୁଛନ୍ତି ସେ ସିକନ୍ଦର ଆଲାମ ଯିଏ ରହୁଛନ୍ତି, ସେ ବାହାରେ କେଉଁଠି ରହୁଛନ୍ତି ଏବଂ ସିଏ ବିଭିନ୍ନ ଲୋକଙ୍କୁ ଆଣିକି ଏଠି ରଖୁଛନ୍ତି। ପୋଲିସର ଯଦି ବଡ଼ ସଫଳତା କହିବା ଯେ ପୋଲିସ ଯେତେବେଳେ ଗତକାଲି ପାଖାପାଖି 4ଟାରୁ 5ଟା ସମୟରେ ଆସିଥିଲେ, ସେ ସମୟରେ ପୋଲିସ ଉପରକୁ ସେମାନେ ଆକ୍ରମଣ କରିଥିଲେ। ସେ ସମୟରେ ପୋଲିସ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ 2 ପ୍ଲାଟୁନ ସହିତ ଅନ୍ୟମାନଙ୍କୁ ମଧ୍ୟ ଆଣିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ସାମଗ୍ରୀ ସବୁ ଥିଲା ସେ ସାମଗ୍ରୀକୁ ବର୍ତ୍ତମାନ ଜବତ କରାଯାଇଛି। ଆମେ ଯଦି ଦେଖୁଥିଲୁ ଯେଉଁ ଜିନିଷ ସବୁ କଟୁରୀ, ଫାର୍ସା ଏବଂ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେଣୁ ପୋଲିସ ଏଠି ନିଶ୍ଚିତ ଭାବରେ କହିବା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତେଣୁ ଏ ଚେର କୋଉଠି ଯାଇ ଲମ୍ବିଛି, ଆମେ ଯଦି କହିବା ବାଂଲାଦେଶରୁ ସନ୍ଦିଗ୍ଧମାନେ ଆସୁଥିଲେ, ତେଣୁ ସେମାନେ ଏଠାରେ ରହୁଥିଲେ, ତେଣୁ ତାଙ୍କର ଯେଉଁ ସାମଗ୍ରୀ ସବୁ ଥିଲା କଟୁରୀ ଠାରୁ ଆରମ୍ଭ କରି ଫାର୍ସା, ବନ୍ଧୁକ ଏସବୁକୁ ପୋଲିସ ଜବତ କରିଛି। ତେଣୁ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ବିଳମ୍ବିତ ରାତିରେ ଯେତେବେଳେ ଘର ସବୁ ଭଙ୍ଗା ଯାଇଥିଲା ଆଉ 2 ଜଣଙ୍କୁ ମଧ୍ୟ ନେଇଛି। ବର୍ତ୍ତମାନ 4 ଜଣଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ଅଧିକ ପଚରା ଉଚରା କରୁଛି। ଯାହା ଜଗତସିଂହପୁର ଏସଡିପିଓଙ୍କ ସହିତ ଆମେ କଥା ହେଉଥିଲୁ, ଏ ଚେର ନିଶ୍ଚିତ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଅନ୍ୟମାନେ ଇଏ କେବଳ ଏଇ ଗୋଟିଏ ଜାଗା ନୁହଁ, ଆମେ ଯଦି କହିବା ଯେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ହେବାର ଆବଶ୍ୟକତା ରହିଛି, କାହିଁକିନା ଏମାନେ ଭଡ଼ା ଦେବା ନାଁରେ ବାହାର ଲୋକଙ୍କୁ ଆଣି
ଆଚ୍ଛା, ସେ ଘର ଯିଏ ଭଡ଼ାରେ ଲଗାଇଥିଲେ ସେ ମାଲିକଙ୍କୁ ପୋଲିସ ସ୍କାନରକୁ ନେଇଛି କି ନାହିଁ, ତାଙ୍କୁ ପଚରାଉଚରା କରୁଛି ନା ନାହିଁ? ସରୋଜ, ଯିଏ ଭଡ଼ା ଲଗାଇଥିଲେ, ଯେଉଁ ଘର ମାଲିକ ଭଡ଼ା ଲଗାଇଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ସ୍କାନରକୁ ନେଇଛି କି ନାହିଁ, ତାଙ୍କୁ ପଚରାଉଚରା କରୁଛି କି ନାହିଁ? କାହିଁକିନା କିଛି ବର୍ଷ ପୂର୍ବେ ସ୍ଥାନୀୟ ଲୋକଙ୍କର ଏହି ଅଭିଯୋଗ ଥିଲା।
ସ୍ଥାନ ନୁହଁ, ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହେବାର ଆବଶ୍ୟକତା ରହିଛି। ସେକେଣ୍ଡ କଥା ହେଉଛି ଏ ଯେଉଁ ସରକାରୀ ଜାଗାରେ ଘର କରାଯାଇଛି, ତେଣୁ ଏ ସରକାରୀ ଜାଗାକୁ ଘରକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ମଧ୍ୟ ପୋଲିସ ନିକଟରେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ 4 ବର୍ଷ ହେଲାଣି ଏଭଳି ଘର ଭଡ଼ା ଦିଆଯାଉଥିଲା, ସରକାରୀ ଜାଗାରେ ଘର କରି ଭଡ଼ା ଦେଉଥିଲେ। ତେଣୁ ଯେ ସିକନ୍ଦର ଆଲାମ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ପୋଲିସ ତାଙ୍କୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଯଦି କହିବା ଯେ ରାତି ସାରା କାଲି ପେଟ୍ରୋଲିଂ କରାଯାଇଛି ଜଗତସିଂହପୁର ପୋଲିସ। ଏଠୁ ଯେଉଁ ପାଖାପାଖି ଆମେ ଯଦି କହିବା ଯେ ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ରହୁଥିଲେ।
ନିହାତି ଭାବରେ ବର୍ତ୍ତମାନ ଏ ଘଟଣାରେ ପୋଲିସ ସହ ଧସ୍ତାଧସ୍ତି ପ୍ରଥମେ ନଜରକୁ ଆସିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି, ବନ୍ଧୁକ ଜବତ ହୋଇଛି ଏବଂ ଚଢ଼ାଉ ବେଳେ ଖଣ୍ଡା, କଟୁରୀ ସହ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ବୋଲି କୁହାଯାଉଛି, ସେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଯେଉଁପରି ଭାବରେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଥିଲା କି ଦୀର୍ଘ 4 ବର୍ଷ ଧରି ଏହି ସ୍ଥାନରେ ସରକାରୀ ସ୍ଥାନରେ ଘର କରି ସେମାନେ ଭଡ଼ା ଦେଇଥିଲେ ଏବଂ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କର ସେଥିରେ ରହୁଥିବା ନେଇ ମାନେ ଥାନାକୁ ମଧ୍ୟ ଜଣାଯାଇଥିଲା। ଥାନା ଅଧିକାରୀ ମଧ୍ୟ ପୂର୍ବରୁ ପଚରାଉଚରା କରିଥିଲେ, ଗୋଟିଏ ଥର ଚଢ଼ାଉ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ଚଢ଼ାଉ କରାଯାଇଛି, ଏତେ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ଦୁଇ ଜଣ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେମାନେ କେଉଁଥିରେ ସମ୍ପୃକ୍ତ ଥିଲେ କିମ୍ବା ସେମାନଙ୍କର ଲିଙ୍କ କେଉଁ କାହାମାନଙ୍କ ସହିତ ଥାଇପାରେ, ସେ ସବୁ ଦିଗକୁ ନେଇକି ପୋଲିସ ଅଧିକ ତନାଘନା କରୁଛି। ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଏବଂ ବନ୍ଧୁକ ବର୍ତ୍ତମାନ ଜବତ ହୋଇଛି, ତା ସହିତ ଖଣ୍ଡା କଟୁରୀ ମଧ୍ୟ ଜବତ ହୋଇଛି। ଗତକାଲି ରାତି ତମାମ ପୋଲିସ ରେଡ୍ କରିଥିଲା। ପୋଲିସର ଚଢ଼ାଉରେ ଅଧିକ ତଥ୍ୟ କ'ଣ ମିଳୁଛି ତା ଉପରେ ମଧ୍ୟ ନଜର ରହିଛି। ସହଯୋଗୀ ସରୋଜ ସାହୁ ଆମକୁ ଲଗାତାର ସୂଚନା ଦେଉଛନ୍ତି। ସରୋଜ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଘର ଭଡ଼ା ଦେବା କଥା କହୁଛେ, 4 ବର୍ଷ ହେଲାଣି ସେ ଘର ଭଡ଼ା ଦିଆଯାଇଥିଲା ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ, ମାଲିକଙ୍କର ସମ୍ପୃକ୍ତି ଏଥିରେ କେତେ ଦୂର ଅଛି କିମ୍ବା ମାଲିକ ଏନେଇକି କିଛି ଜାଣିଥିଲେ କି ନାହିଁ, ତାଙ୍କୁ ପଚରାଉଚରା କରାଗଲାଣି କି ନାହିଁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ମାଲିକଙ୍କର ଜଣାତାରେ ହିଁ ସବୁ ଜିନିଷ ହେଇଛି, କାହିଁକି ନା ଇଏ 4 ବର୍ଷ ହେଲାଣି ଯେତେବେଳେ ଏଭଳି କାର୍ଯ୍ୟ ଏଠୁ ଚାଲୁଥିଲା, ତେଣୁ ମାଲିକ ହିଁ ସବୁ ଜାଣିଛନ୍ତି। କିଛି ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଏ ନେଇକି ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଏବଂ ଯେଉଁ ବିଟ୍ ହାଉସ୍ ଅଛି ସେଠି ମଧ୍ୟ ତରିକୁନ୍ଦରେ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏତେ ଗୁରୁତ୍ୱର ସହିତ ନେଇନଥିଲା ବା ଅନ୍ୟ ସମୟରେ ଯେତେବେଳେ ଆସିଥିଲା ହୁଏତ ତାକୁ କାହାକୁ ପାଇନଥିଲା। ତେଣୁ ସେ ଭଡ଼ା ଘରେ କିଏ ରହୁଛନ୍ତି, କ'ଣ କରୁଛନ୍ତି ତାକୁ ମଧ୍ୟ ପାଉନଥିଲା। ତେଣୁ ଆମେ ଆଉ ଟିକେ ମଧ୍ୟ ଚିତ୍ର ଦେଖାଇବା କିଭଳି ଭାବରେ ଏଇ ରହିଛି ଯେଉଁ
ନିହାତି ଭାବରେ ପୋଲିସ ବର୍ତ୍ତମାନ ଅଧିକ ଚଢ଼ାଉ କରୁଛି।
ରହୁଥିଲେ ଏବଂ ତାଙ୍କର କିଭଳି ଭାବରେ ଇଏ ଥିଲା। ଇଏ ହେଉଛି ସେଇ ଘର। ଆମେ ଆଉ ଟିକେ ଚିତ୍ର ଦେଖାଉଛୁ ଆମେ।
ବିଲକୁଲ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି ଏବଂ ତା ସହିତ ଯେଉଁମାନେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତା ସହିତ ଫେରାର ହୋଇଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଧନ୍ୟବାଦ ସରୋଜ, ଖବର ଉପରେ ନଜର ରଖିଥାନ୍ତୁ।